ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କର ରେସନ କାର୍ଡ଼କୁ ଅନଲାଇନ୍ରେ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣ ରେସନ କାର୍ଡ଼କୁ ପାଇପାରିବେ, ତା ଉପରେ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଅଫିସ୍ ନ ଯାଇ ଘରେ ବସି ମଧ୍ୟ ଆପଣ ରେସନ କାର୍ଡ଼କୁ ପାଇପାରିବେ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟା ଆପଣଙ୍କୁ ମିଳୁଛି ଫୁଡ୍ ଓଡ଼ିଶା, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଏହା ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ଏ ୱେବସାଇଟ୍କୁ ଆସିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଦିଆଯାଇଛି ଅନଲାଇନ୍ ସର୍ଭିସେସ୍, ଏଇଠାରେ କ୍ଲିକ୍ କରନ୍ତୁ। ଦେନ୍ ଫାଷ୍ଟ ଅପସନ୍ରେ ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି ସିଟିଜେନ୍ ସର୍ଭିସେସ୍, ତ ଏଇଠାରେ ହିଁ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣମାନେ ଏକ ନ୍ୟୁ ଡ୍ୟାସବୋର୍ଡ଼କୁ ଏଠାରେ ଆସିଯିବେ। ଦେଖନ୍ତୁ, ଏଠାରେ ଆପଣଙ୍କୁ ଦିଆଯାଇଛି ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ଆପଣ ଯଦି ନୂଆ ରେସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଏବେ ଦିଆଯାଇଛି NFSA ଏବଂ SFSS, ଦୁଇଟି ସ୍କିମ୍ ଏଠାରେ ଆପଣଙ୍କୁ ଦିଆଯାଇଛି। NFSA ମାନେ ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ। ଯଦି ଆପଣଙ୍କର ରେସନ କାର୍ଡ଼ 2020 ପୂର୍ବରୁ ହୋଇଥାଏ, ତାହେଲେ ତାହା NFSA ଅଣ୍ଡରରେ ଯାଉଛି। SFSS ଯଦି ଆପଣଙ୍କ ରେସନ କାର୍ଡ଼ 2020 ପରେ ହୋଇଛି, ତାହେଲେ ତାହା SFSS ଅଣ୍ଡରରେ ଯାଉଛି। SFSS ମାନେ ହେଉଛି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ତ ଏଠାରେ ଆପଣମାନେ ନୂଆ ଯଦି ରେସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ ନ୍ୟୁ କାର୍ଡ଼ରେ କ୍ଲିକ୍ କରି ନୂଆ ରେସନ କାର୍ଡ଼ ଆପ୍ଲାଏ କରିପାରିବେ। ତା ସହିତ ଯଦି ଫ୍ୟାମିଲି ମେମ୍ବର ଏଡ଼୍ କରିବା ପାଇଁ ଚାହୁଁଥିବେ, ତାହେଲେ ମଧ୍ୟ ଏଡ଼ିସନ୍ ଅଫ୍ ମେମ୍ବରରେ କ୍ଲିକ୍ କରି ଏଡ଼ିସନ୍ କରିପାରିବେ। ତା ସହିତ ଡିଲିଟ୍ ମେମ୍ବର ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିଲିଟ୍ କରିପାରିବେ। ଯଦି ଆପଣ ରେସନ କାର୍ଡ଼କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଡାଉନଲୋଡ଼ କରିପାରିବେ। ତା ସହିତ ଯଦି ଟ୍ରାନ୍ସଫର ଫ୍ୟାମିଲି ଆପଣମାନେ କରିବା ପାଇଁ ଚାହୁଁଛନ୍ତି ବା ଟ୍ରାନ୍ସଫର ମେମ୍ବର, ତାହେଲେ ମଧ୍ୟ ଏଠାରେ ଆପଣମାନେ କ୍ଲିକ୍ କରି ଆପଣଙ୍କର ରେସନ କାର୍ଡ଼ର ସମସ୍ତ ସର୍ଭିସ୍ ଏଠାରେ ଆପଣମାନେ ପାଇପାରିବେ। ତ ଏଇଭଳି ଆପଣଙ୍କର NFSରେ ମଧ୍ୟ ଦିଆଯାଇଛି। କିନ୍ତୁ ଆପଣ ଯଦି ନୂଆ ରେସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ତାହେଲେ SFSSରେ ଥିବା ଆପ୍ଲାଏ ନ୍ୟୁ କାର୍ଡ଼ରେ କ୍ଲିକ୍ କରି ନୂଆ ରେସନ କାର୍ଡ଼ ଆପ୍ଲାଏ କରନ୍ତୁ, କାହିଁକିନା 2023 ମାନେ ଆପଣଙ୍କର SFSS ଅଣ୍ଡରରେ ଆପଣଙ୍କର ରେସନ କାର୍ଡ଼ଟି ଯାଉଛି। ତ ଆପଣମାନେ ଏବେ ଯଦି NFSରେ ବା SFSSରେ ଯେଉଁଥିରେ ବି ଆପଣ ରେସନ କାର୍ଡ଼ ପାଇବା ପାଇଁ ଚାହୁଁଛନ୍ତି, ତ ସେଠାରେ ଥିବା ଡାଉନଲୋଡ଼ ରେସନ କାର୍ଡ଼ରେ କ୍ଲିକ୍ କରନ୍ତୁ। ତ ଡାଉନଲୋଡ଼ ରେସନ କାର୍ଡ଼ରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଏବେ ଆପଣଙ୍କର ଦେବା ପାଇଁ ପଡ଼ିବ ଆପଣଙ୍କର ଯେଉଁ ରେସନ କାର୍ଡ଼ ନମ୍ବର, ମାନେ RC number, ତାହାକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଏବେ ସାଇଟ୍ ଆପଣଙ୍କର ଅପଡ଼େଟ୍ ହେଇଯାଇଛି। ପୂର୍ବରୁ ଆପଣଙ୍କର ମୋବାଇଲ ନମ୍ବର ଅନୁସାରେ ଡାଉନଲୋଡ଼ ହେଉଥାଏ, କିନ୍ତୁ ଏବେ ରେସନ କାର୍ଡ଼ ଅନୁସାରେ ଆପଣଙ୍କର ଡାଉନଲୋଡ଼ ହେଇଯିବ। ତ ଏବେ ଗେଟ୍ ଡିଟେଲ୍ସରେ କ୍ଲିକ୍ କଲେ ଆପଣ ରେସନ କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ରହିଛି, ସେ ମୋବାଇଲ ନମ୍ବରକୁ OTP ଯିବ। ତ ସେ OTPକୁ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିବା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର OTP ଏଠାରେ ଯାଉନାହିଁ ବା ଆପଣଙ୍କର ରେସନ କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣମାନେ ଯଥାଶୀଘ୍ର ଆପଣଙ୍କର MI ଯିଏ ଅଛନ୍ତି ଆପଣଙ୍କର ବ୍ଲକରେ, MI sir ହୁଅନ୍ତୁ ବା ମ୍ୟାଡ଼ମ୍ ହୁଅନ୍ତୁ, ତାଙ୍କୁ ଯାଇ ଆପଣମାନେ କହିଲେ ଆପଣ ରେସନ କାର୍ଡ଼ ସହିତ ମୋବାଇଲ ନମ୍ବର ସେମାନେ ଲିଙ୍କ୍ କରିଦେବେ। ତ ଲିଙ୍କ୍ ହେଇଯିବା ପରେ ଏଠାରେ ଆପଣମାନେ ଆପଣଙ୍କର ମୋବାଇଲକୁ OTP ଯିବ। ତ OTP ଦେଇସାରିବା ପରେ ଆପଣମାନେ ରେସନ କାର୍ଡ଼କୁ ଏଇ ଟାଇପ୍ରେ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ ହେଇଯିବା ପରେ ଯଦି ଆପଣମାନେ ତାକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରିଣ୍ଟ ରେସନ କାର୍ଡ଼ରେ କ୍ଲିକ୍ କରି ମଧ୍ୟ ଆପଣମାନେ ଏହାକୁ ପ୍ରିଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣ ରେସନ କାର୍ଡ଼କୁ ପ୍ରିଣ୍ଟ କରିପାରିବେ ବା ବାହାର କରି ନିଜ ପାଖରେ ରଖିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଅଫିସ୍ ମଧ୍ୟ ଯିବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଓ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.